ଓଡ଼ିଶା, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶାକରୁଛି କି ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଗୋଟେ ହିଁ ପ୍ରାର୍ଥନା କି ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତେ ଭଲରେ ରୁହନ୍ତୁ, କାହାକୁ କୌଣସି ଅସୁବିଧା ନ ହଉ। ମୁଁ ଆପଣଙ୍କୁ ମୋର ଇଭିନିଂରୁ ନାଇଟ୍ର ରୁଟିନ୍ ଦେଖେଇବି, ମୁଁ କେମିତି କ'ଣ କରୁଛି। ଏବେକା ସିଚୁଏସନ୍ରେ ମୁଁ ବହୁତ ଇମୋସନାଲ୍ ଅଛି। ମୁଁ ସେସବୁ ବିଷୟରେ ଆଲୋଚନା କରିବାକୁ ଚାହେଁନି। ମୋତେ ବିଲକୁଲ ବି ଭଲ ଫିଲିଂ ହେଉନି ସେସବୁ ଜାଣିକି ଶୁଣିକିରି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ନୂଆ ଭିଡ଼ିଓ ସବୁ ଆପଣ ଦେଖିପାରିବେ ସବସ୍କ୍ରାଇବ୍ କଲେ। ଆଉ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନ୍ ପହଞ୍ଚିଯିବ। ଭଲ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ମୁଁ ଚ୍ୟାନେଲ୍ ୱାନ୍ ମନ୍ଥ ହେଇଗଲାଣି ବାସ୍ ଆରମ୍ଭ କରିଛି। ହୋପ୍ କି ଆପଣମାନଙ୍କୁ ମୁଁ ବହୁତ ଭଲସେ ଏନ୍ଜୟ କରିପାରିବି। ଆଶାକରୁଛି କି ମୁଁ ସବୁବେଳେ ଭଲ ଭଲ ଭିଡ଼ିଓସ୍ ନେଇକି ଆସିବି ଆପଣମାନଙ୍କ ମନକୁ ଛୁଇଁଲା ଭଳି। ତ ମୁଁ ଯଥାସମ୍ଭବ ଟ୍ରାଏ କରିବି। ଏବେ ତ ମୁଁ ମୋର ବେବିର ଖାଇବା ତାକୁ ମୁଁ ଖୁଏଇବି ଇଭିନିଂରେ। ତାକୁ ଏମିତି ଜଷ୍ଟ ସେଓ, କଦଳୀ। କୌଣସି ବି ବେବି ଖାଇବା ବନେଇବା ପୂର୍ବରୁ ସବୁବେଳେ ଆପଣ ହାତକୁ ପୁରା କ୍ଲିନ୍ କରିନେବେ। ମୁଁ ହାତକୁ ପୁରା କ୍ଲିନ୍ କରିନେଇଛି ଅଲରେଡ଼ି। ତ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ ଖାଏ ଏବେ ସନ୍ଧ୍ୟାବେଳେ। ତ ତାକୁ ସନ୍ଧ୍ୟା ହେଇନି, ଏବେ 5:30 ହେଇଛି। ତ ଏଇ ସମୟରେ ହିଁ ସେ ଇଭିନିଂରେ ତାକୁ ମୁଁ ଖାଇବାକୁ ଦିଏ କିଛି। ସେଓ ବିଲକୁଲ ବି ଖାଉନି, ଏମିତି ଚୋବେଇକିରି କଞ୍ଚା ଖାଲି ସିଝେଇକି ଦେଲେ ଖାଉଛି। ତାର ଅଭ୍ୟାସ ହେଇଯାଇଛି। 7 ମାସରୁ ମୁଁ ତାକୁ ପ୍ରତ୍ୟେକ ଦିନ ହିଁ ସେଓ ଦିଏ। ତ ସେଓ ସେ ଖାଇବାର ତାର ଅଭ୍ୟାସ ହେଇଯାଇଛି ସେମିତି ସିଝେଇକି ଦେବାର। ତ ଏବେ ତାକୁ ଯେତେ ଦେଲେ ବି ସେ ଖାଉନି। ତ ଆପଣମାନଙ୍କ ଛୁଆ ଯଦି ଖାଉଛି ଏମିତି କାମୁଡ଼ିକି ତ ବହୁତ ଭଲ କଥା, କିନ୍ତୁ ମୁଁ ଚାହେଁ ସେ ସବୁଦିନ ଗୋଟେ ସେଓ ଖାଉ, କାହିଁକିନା ସେଓ ଆମର ଇମ୍ୟୁନିଟି ପାୱାରକୁ ସବୁବେଳେ ବୁଷ୍ଟ କରେ। ଆଉ ମୁଁ ଚାହେଁ କି ସେ ନିରୋଗୀ ରହୁ ସବୁବେଳେ। ତ ସବୁବେଳେ ଗୋଟେ ଛୁଆକୁ ପ୍ରତ୍ୟେକ ଦିନ ଆପଣ ସେଓ ହିଁ ଖୁଆନ୍ତୁ। ଏଠି ସେଓକୁ ସିଝେଇକି ଅଲରେଡ଼ି ନେଇଯାଇଛି, ଦେଖନ୍ତୁ। ତ ଗରମ ଅଛି ଏଇଟା। ତାକୁ ମୁଁ ଏବେ ଏମିତି ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବି। ଆଉ ସେଥିଲାଗି ମୁଁ ଗୋଟେ କଦଳୀ ବି ନେଇଛି, ଦେଖନ୍ତୁ। ସେ ଯାଏଁ ବି ମୁଁ ତାକୁ ବ୍ରେଷ୍ଟ ଫିଡ଼ିଂ କରାଉଛି। ଆଉ ମୁଁ ଚାହେଁ କି ଆଟଲିଷ୍ଟ 2 ଇୟର୍ସ ପର୍ଯ୍ୟନ୍ତ, 2 ଇୟର୍ସ ପାଖରୁ ହିଁ ତାକୁ ମୁଁ ଷ୍ଟାର୍ଟ କରିବି ଗାଈ କ୍ଷୀର ଦେବାକୁ। ଏବେ ଯାଏଁ ବି ତାକୁ ମୁଁ ଗାଈ କ୍ଷୀର ଦେଇନାହିଁ। ତ ମୁଁ ନେକ୍ସଟ ମନ୍ଥ ଠାରୁ ହିଁ ଷ୍ଟାର୍ଟ କରିବି। ସେ ଏବେ ଯାଏଁ ହିଁ ପାଉଡ଼ର ମିଲ୍କ ହିଁ ଖାଉଛି ସେ ଏତେ ପର୍ଯ୍ୟନ୍ତ। ତ ମୁଁ ତାକୁ ସେଇ ପାଉଡ଼ର ମିଲ୍କ ଗୋଳେଇକି ତାକୁ ଦେବି। ଆଉ ଅନ୍ୟ ଟାଇମ୍ରେ ସେ ସବୁବେଳେ ହିଁ ମୁଁ ତାକୁ ବ୍ରେଷ୍ଟ ଫିଡ଼ିଂ କରାଉଛି।
ମୁଁ ଥର୍ମୋ ଫ୍ଲାସ୍କରେ ପାଣି ରଖିଥିଲି, ଉଷୁମ ପାଣି ତାକୁ ଦେଉଛି ସବୁଦିନ।
ତ ମୁଁ ତାକୁ ସନ୍ଧ୍ୟାବେଳେ ଏଇ ଅପ୍ଟିପ୍ରୋ ବେବାଇ ନେସ୍ଲେରେ ହିଁ ଏଇଟା ମୁଁ ତାକୁ ଦିଏ ପ୍ରତ୍ୟେକ ଦିନ ଇଭିନିଂରେ। ତ ତାକୁ ମୁଁ ଖାଇବାକୁ ଦିଏ। ଏଇଟା ଟିକେ ଅଲଗା କିଛି କଣ୍ଟେଣ୍ଟ ମିଶିଛି ଆ ସହିତ, ଏଇଟା ପୁରା ମିଲ୍କ ନୁହେଁ। ଆଉ ଗୋଟେ ମୁଁ ତାକୁ ମିଲ୍କ ପାଉଡ଼ର ଅଛି, ସେଇଟା ହିପ୍ରେ ମୁଁ ଦିଏ। ସେଇଟା ମିଲ୍କ ପାଉଡ଼ର ବୋଲି ଯେଉଁ ସେଓ ସହିତ ମୁଁ ତାକୁ 3-4 ଚାମଚ ଗୋଳେଇକିରି ଦେବି ତା।
ତ ଏମିତି ତାକୁ ମୁଁ 3-4 ଚାମଚ ଦେଇଦେଲି। ତାପରେ ତାକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରି ନେଉଛି ଏମିତି, ଦେଖନ୍ତୁ। ତ ତାକୁ ଏମିତି ଟିକେ ଭଲସେ ବ୍ଲେଣ୍ଡ କରିଦେଲେ ସେ ଖାଇଦେବ।
ଦେଖନ୍ତୁ, ଏଇଟା ପୁରା ସେକ୍ ଟାଇପ୍ରେ ହିଁ ହେଇଛି, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ମୁଁ ଆ ଦେହରେ ବିଲକୁଲ ବି ସୁଗାର ଆଡ଼୍ କରିନି। ଆଉ ମୁଁ ତାକୁ ସୁଗାର ବିଲକୁଲ ବି ଦେଇନି ଛୁଆବେଳ ଠାରୁ, ଏତେ ଯାଏଁ ବି କେଉଁଥିରେ ବି ସୁଗାର ଆଡ଼୍ କରିନି। ଆଉ ସଲ୍ଟ ବି ମୁଁ ତାକୁ ବିଲକୁଲ ଦେଉନି, ବହୁତ ହି ରେୟାର। ଏବେ ଟିକେ ଟିକେ ଷ୍ଟାର୍ଟ କରିଛି, କିନ୍ତୁ ଏଥିରେ ମୁଁ କୌଣସି ସୁଗାର ଆଡ଼୍ କରିନି। ଆମା ଖା ଖା ଆ ଆରେ ଧନ ଆ ଆ ସୁନା ଆମା ମାମା ଖା ଖା କରିବା। ଆରେ ନାଇଁ ସୁନା, ନାଇଁ ନାଇଁ, ଏଠି ସେଠି ହାତ ମାରିନା, କୁକୁ ପିଲା କହିବେ ଆମ ସୁନାକୁ। ଚାଲ ଚାଲ ଚାଲ।
ତାକୁ ଏମିତି ମୁଁ ଟିକେ ଖୁଏଇ ନେଉଛି। ସେ କୋକୋମେଲନ୍ ଟିକେ ଲଗେଇଦେଲେ ଚୁପଚାପ ଟିକେ ବସେ, ଟିକେ ଖାଇଦିଏ। ନହେଲେ ଏଠି ସେଠି ଏଠି ସେଠି ଦୌଡ଼ିବ ଯେ ତାକୁ ଖୁଆଇବାକୁ ଟିକେ ଅସୁବିଧା ହୁଏ। ତ ସେଥିଲାଗି ମୁଁ ତାକୁ ଟିକେ ଲଗେଇ ଦେଇଛି। ଖାଇସାରିଲାଣି ସେ। ତା ସାଙ୍ଗରେ ଟିକେ ନାଚୁଛି ମୁଁ, ତାକି ସେ ଟିକେ ଆକ୍ଟିଭ୍ ରହିବ। ତ head and shoulder, knees and toes ଟିକେ କରେ ସେ ଦେଖିକିରି ଖୁସିରେ। ତ ଏମିତି ସେ ଖେଳୁଛି।
ଦେଖନ୍ତୁ, 6ଟା ବାଜିଗଲାଣି। ତ ମୁଁ ତାର ଆଉ ଗୋଟେ ଡାଇପର ଚେଞ୍ଜ କରିଦେଉଛି। ବି କପଡ଼ା ନେଇ ନେଇଛି, ତାର ନୂଆ କପଡ଼ା ଆଉ ଡାଇପରଟା ନେଇନେଲି। ମୁଁ ଏଠି ବେବି ଲଭ୍ସର ହିଁ ସବୁ ୟୁଜ୍ କରେ ତା ଜିନିଷ। ଆଉ ଦେଖନ୍ତୁ, ଅଏଲ୍ ବି ନେଇଛି। ଏଇଟା ମୁଁ ତାକୁ ଟିକେ ମସାଜ କରିଦେବି। ଆଉ ଡାଇପର ଚେଞ୍ଜ କଲାବେଳେ ତାକୁ ସବୁ ବାହାର ତାକୁ ପୋଛିଦେବି। ତ ଟିସୁ ପେପର ନେଇ ନେଇଛି, ୱେଟ୍ ଟିସୁ ପେପର।
ଆଉ ଗୋଟେ ଗାମୁଛା ବି ନେଇ ନେଇଛି, ତେଲ ଫେଲ ଲଗେଇବ ତ ସେଥିଲାଗି ଗୋଟେ ଗାମୁଛା ନେଇ ନେଇଛି। ଆଉ ହାତକୁ ପ୍ରଥମେ ମୁଁ ଯେଉଁ ଲିକ୍ୱିଡ଼ ଅଛି ସେଥିରେ ମୁଁ ହ୍ୟାଣ୍ଡ ଜେଲ୍ରେ ଟିକେ ହାତକୁ ଇଏ କରିନେଇଛି। ସେଟା ଆଣ୍ଟିବ୍ୟାକ୍ଟେରିଆଲ, ତ ବେବିକୁ ସ୍କିନ୍କୁ ଟଚ୍ ହେବ ହାତ, ତ ସେଥିଲାଗି ମୁଁ ଜେଲ୍ ୟୁଜ୍ କରିକି ସବୁବେଳେ ବେବିକୁ ସବୁବେଳେ ତାର ସ୍କିନ୍ ଟଚ୍ କରେ। ଠିଆ ମା, ଠିଆ। ସନ୍ଧ୍ୟା ହେଇଗଲାଣି। ଭାବୁଛି କି ଏବେ ମୁଁ ତାଙ୍କ ପାଇଁ ବନେଇବି। ସେ ଆସିବା ଟାଇମ୍ ହେଇଯିବ, ଆଉ ଘଣ୍ଟେ ପରେ ଆସିଯିବେ। ତ ମୁଁ ଆଜି ଭାବୁଛି ଆଳୁ ତରକାରୀ ବନେଇବି। ଆପଣଙ୍କୁ ନୂଆ ଷ୍ଟାଇଲରେ ଦେଖେଇବି ଆଳୁ ତରକାରୀ ସେମିତି ବନେଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ତା ସହିତ ମକା ରୁଟି ବନେଇବି, ଯେଉଁଟାକି ମୁଁ ଅଲଗା ପ୍ରକାର ବନେଇବି। ଯେଉଁମାନେ ରିଏଲି ପଞ୍ଜାବରେ ବନାନ୍ତି ମକେ ଦି ରୋଟି ଯେଉଁଟା କୁହନ୍ତି, ସେ ଟିକେ ଅଲଗା ତାଙ୍କର କର୍ଣ୍ଣର ଫ୍ଲୋର୍ ନେଇକି ବନାନ୍ତି। କିନ୍ତୁ ମୁଁ ପୁରା ଯେଉଁ କର୍ଣ୍ଣ ମିଳୁଛି, ଯେଉଁ ସିଝା କର୍ଣ୍ଣ, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଟା ସହିତ ଦଳିକି କେମିତି ବନଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ତା ସହିତ ମୁଁ ଆଳୁ ତରକାରୀ ବନେଇବି। ତ ଆଜିକାର ରେସିପି ନାଇଟ୍ ପାଇଁ ମୁଁ ଏଇଟା ରଖିଛି, ସେ ଆସିଲେ ଖାଇବେ। ତ ଚାଲନ୍ତୁ। ତରକାରୀ ବନେଇବା ପାଇଁ ମୁଁ ଏତିକି ଆଳୁ ନେଇ ନେଇଛି, ଦେଖନ୍ତୁ। ଆଉ ଟିକେ ଛୋଟ ମିଡ଼ିୟମ୍ ସାଇଜ୍ର ହିଁ ଆଳୁ ନେଇଛି। ତ ତାକୁ ମୁଁ ବର୍ତ୍ତମାନ ସିଝେଇ ନେବି। ବେଶୀ ସିଝେଇବିନି, ବେଶୀ ସିଝେଇଲେ ଆଳୁ ତରକାରୀ ମାନେ ଏତେ ଭଲ ଲାଗେ ନା। ଯଦି ଚାହିଁବେ ଗୋଟେ ଆଳୁକୁ ଏମିତି ଚକଟି ଦେବେ ଲାଷ୍ଟରେ, ମୁଁ ସେମିତି ହିଁ କରେ।
ତ ଚାଲନ୍ତୁ, ପ୍ରଥମେ ଆଳୁକୁ ଟିକେ ଧୋଇ ନେବା ଭଲସେ। ଆଉ ତାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ କଣା କରି ନେଉଛି, ଭିତରକୁ ଟିକେ ହୋଲ୍ କରିଦେଉଛି, ତାକି ଟିକେ ଜଲ୍ଦି ସିଝିଯିବ ସେଇଟା।
ପ୍ୟାନ୍ରେ ମୁଁ ତାକୁ ରଖିନେଇଛି, ତ ତାକୁ ମୁଁ ଏମିତି ସିଝେଇ। ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି କି ମୁଁ ମକାର ରୋଟି ବନେଇବି, ତ ଏଇଟା ଦେଖନ୍ତୁ, ମୁଁ ମକା ସିଝା ନେଇ ନେଇଛି। ତ ଏଇଟା ଅଲରେଡ଼ି ସିଝା ହେଇକି ହିଁ ବଏଲ୍ଡ ବାଲା। ତ ତାକୁ ମୁଁ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଅଟା ସାଙ୍ଗରେ ମୁଁ ଆକୁ ଦଳି ନେବି। ତ ଚାଲନ୍ତୁ ଦେଖାଉଛି।
ତ ଦେଖନ୍ତୁ, ସେ ମକାର ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ତାକୁ ଭଲସେ ଗୋଳେଇ ନେଲି। ତାପରେ ମୁଁ ପାଣି ଦେଇକି ତାକୁ ବହୁତ ଭଲସେ ସଫ୍ଟ do ବନେଇଦେବି। ହାର୍ଡ଼ ବିଲକୁଲ ବି ରଖିବେନି। କିନ୍ତୁ ଯେଉଁଟା ବନାନ୍ତି ପଞ୍ଜାବରେ, ସେଇଟା ଯେଉଁ ପୁରା ଫ୍ଲୋରରେ ବନାନ୍ତି, ମକା ଫ୍ଲୋରରେ, ସେଇଟା ବହୁତ ହାର୍ଡ଼ ଲାଗେ ରୁଟିଟା ଖାଇବାକୁ। କିନ୍ତୁ ଏମିତି ଅଟା ସହିତ ଦଳିବେ, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ନରମ ରୁଟି ରୁହେ, ବିଲକୁଲ ବି ଜଣାପଡ଼େନି ଏଇଟା ମକାର ରୁଟି ବୋଲି।
ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ଟିକେ ସନ୍ଧ୍ୟା ଦେଇଦେବି।
ତ ଏମିତି ପୁରା ତାକୁ ଏମିତି ଦଳି ନେବେ।
ତ ମୁଁ ଭିଡ଼ିଓ କରୁଛି, ସେଥିଲାଗି ମୁଁ ଧୁଆ କପଡ଼ା ପିନ୍ଧି ନେଇଛି ଅଲରେଡ଼ି। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା।
ମୁଁ ଆସିଗଲି ଏବେ ସନ୍ଧ୍ୟା ଦେବାକୁ। ଦେଖନ୍ତୁ, ଠାକୁରଙ୍କର ବାସି ଫୁଲ ସବୁ ରହିଥିଲା, ସକାଳେ ପୂଜା କରିଥିଲି, ସେଗୁଡ଼ା ସବୁ କାଢ଼ିଦେଲି, ସଫାସୁତୁରା କରିଦେଲି। ଭୋଗ ଥାଳିଆକୁ ବି ଧୋଇ ଆଣିଲି, ସବୁ ଧୋଇ ଧୁଆକି ଏମିତି ରଖିଦେଲି। ତ ଏବେ ମୁଁ ସନ୍ଧ୍ୟା ଦେବି, ତ ଦୀପ ଲଗେଇବି ଆଉ ଧୂପ ବି ଜଳେଇବି। ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରେ। ତ ଏମିତି ବସିକି ଗୋଟେ ଆସନ ନେଇକରି ମୁଁ ଟିକେ ପ୍ରାର୍ଥନା କରିନିଏ, ମୋତେ ଟିକେ ଭଲ ଲାଗେ। ତ ବେବି ବି ମୋତେ ଟିକେ ଆସିକି ଏମିତି ହଇରାଣ କରୁଛି।
ତ ଦେଖିଲେ ଫ୍ରେଣ୍ଡସ୍, ଠାକୁର ପୂଜା ସରିଗଲା। ଚାଲନ୍ତୁ ପୁଣି ବ୍ୟାକ୍ ଟୁ କିଚେନ୍।
ମାସ୍କ ପିନ୍ଧିଛନ୍ତି, ଚିହ୍ନି ପାରୁନି। ବାବା ପୁରା ବାବା।
5 କିଲୋ ଉଠାନ୍ତୁ ହେଲା।
ହଁ, ତ ବାବା ଆସିଲେ, ତ ବାବା ବ୍ୟାଗ୍ ନେଇକି ପଳଉଛି। ରଖିଦବ, ରଖିଦବ। ମା, କୋଉଠି ରଖନ୍ତି? ଏଇଟା ରଖିଦବ। କୋଉଠି ରଖନ୍ତି? ରଖିଦେ। 5 କିଲୋ ଖଣ୍ଡେ ହବ ସେ ବ୍ୟାଗଟା, ତାକୁ ଉଠେଇକି ନଉଛି। ସେ ଅନ୍ଧାର ହେଇଛି, ଲାଇଟ୍ ଦେଇଦେଲା ଆଗେ। ହଉ, ତାପରେ କ'ଣ ହବ? ହଁ, ତାପରେ ବ୍ୟାଗଟା ରହିବ। ସେ ବ୍ୟାଗକୁ କେହି, ମୁଁ ବି ଟେକି ପାରେନି, ସେ ଟେକି ଟେକି ଏମିତି ନଉଛି।
ତ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେଣି, ତ ତାଙ୍କ ପାଇଁ ଟିକେ ଚାହା ବନେଇ ନେଉଛି, ତାପରେ ରୁଟିଟା ବନେଇଦେବି। ତ ତାୱାଟା ବି ମୁଁ ଗରମ କରିନେଉଛି ଆଗେ।
ଆଗେ ରୁଟିଟା ବନେଇଦେବି, ତାପରେ ସେଇ କଡ଼େଇରେ ଆଳୁ ଦମଟା ବନେଇଦେବି।
ତ ଦେଖନ୍ତୁ, ସେ ଅଟା ଡୋକୁ ମୁଁ ଭଲସେ ଟିକେ ଦଳି ନେଲି ଆଉ ଗୋଲା ସବୁ ବନେଇକି ଏମିତି ରୁଟି ସବୁ ବନଉଛି। ତ ମୁଁ ଏମିତି ତାୱାରେ ସେକିକି ହିଁ ବନାଏ, ତ ଏମିତି ବହୁତ ଭଲ ହିଁ ଫୁଲେ ତାୱାରେ ବି। ଦେଖନ୍ତୁ, ତାୱାରେ କେମିତି ରୁଟି ଫୁଲେଇବେ। ତ ରୁଟି ପକାଇଦେବେ, ତାପରେ ଜଷ୍ଟ ଟିକେ ବବୁଲ୍ସ ଆସିଥିବ, ତାକୁ ଉଲଟେଇ ଦେବେ। ତା ପର ପଟଟାକୁ ବହୁତ ଭଲସେ ପୁରା ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ, ବବୁଲ୍ସ ଆସିବା ପର୍ଯ୍ୟନ୍ତ ରଖିବେ। ତାପରେ ଆପଣ ତାକୁ ଉଲଟେଇ ନେବେ ଆଉ ତାକୁ ପୁରା ଟିକେ ଭଲସେ ପ୍ରେସ୍ କରିବେ, ଧୀରେ ଧୀରେ ପ୍ରେସ୍ କରିବେ, ସେ ଧୀରେ ଧୀରେ ଉଠିକି ଫୁଲିଯିବ ଏମିତି ଦେଖନ୍ତୁ।
ତ ଏବେ ଆମେ ଆଳୁ ତରକାରୀ ବନେଇବା। ଦେଖନ୍ତୁ, ସେ ଆଳୁ ସିଝାକୁ ମୁଁ କାଟି ନେଇଛି ପୁରା ଏମିତି ଛୋଟ ଛୋଟ ପିସ୍ କରିକିରି। ଆଉ ତା ପାଇଁ ମୁଁ ଦେଖନ୍ତୁ, ଆଉ ହାଫ୍ ଇଞ୍ଚର ଅଦାକୁ ଦେଖନ୍ତୁ, ମୁଁ ଏଠି ଟିକେ ଗ୍ରେଟ୍ କରିକି ନେଇ ନେଇଛି ଆଉ ଧନିଆ ପତ୍ର ନେଇଛି। ତ ମୁଁ ଆଜି ଅଦା ଆଉ ପିଆଜରେ ହିଁ ଖାଲି ବନେଇବି। ଆଉ ଦେଖନ୍ତୁ, ଏ ଦୁଇଟା ଟମାଟର ମୁଁ ଏମିତି କାଟି ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟର। ତ ମସଲାରେ ମୁଁ ଏଇଠି ସବୁ ନେଇ ନେଇଛି। ଏଥିରେ ସବୁ ଜିରା ମସଲା ଅଛି, ଧନିଆ ମସଲା ଅଛି, ହଳଦୀ ଅଛି, ଲଙ୍କାଗୁଣ୍ଡ ଅଛି, ତ ସବୁ ଏଥିରେ ଅଛି। ମୁଁ ତାକୁ ପକେଇବି, ଆପଣ ଦେଖିବେ କେତେ କେତେ ମାତ୍ରାରେ ନେଉଛି। ତ ଏବେ ଆମେ ଆଳୁ ତରକାରୀଟା ଟିକେ ବନେଇବା, ସେଥିଲାଗି ମୁଁ ଟିକେ ଜିରା ଆଉ ଲଙ୍କା ଗୁଣ୍ଡ, ଯେଉଁଟା ଜିରା ଲଙ୍କା ଗୁଣ୍ଡ ଟିକେ ବନେଇ ନେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଚିଲି ଫ୍ଲେକ୍ସ ଆଉ ଜିରା ଗୁଣ୍ଡ ଥିଲା, ସେଇଟାକୁ ମୁଁ ପକେଇକି ଏମିତି ତାକୁ ଟିକେ ଭାଜି ନେଉଛି, ଜିରା ଲଙ୍କା ଗୁଣ୍ଡ କରିକି ଏମିତି ଦେଖନ୍ତୁ।
ଏବେ ଆମେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଦେଲି। ତ ସେଥିରେ ମୁଁ ଏବେ ସୋରିଷ ତେଲରେ ହିଁ ବନେଇବି। ସୋରିଷ ତେଲରେ ଆଳୁଦମଟା ଟିକେ ବହୁତ ଟେଷ୍ଟି ଲାଗେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି 4ରୁ 5 ଟେବୁଲ୍ ସ୍ପୁନ୍ ପର୍ଯ୍ୟନ୍ତ ମଷ୍ଟାର୍ଡ଼ ଅଏଲ୍ ନେଇଗଲି।
ସୋରିଷ ତେଲ ଯେତେବେଳେ ବି ପକେଇବେ, ସେଇଟା ଟିକେ ଧୂଆଁ ବାହାରିଲେ ହିଁ ତରକାରୀ ବନେଇବେ, ନହେଲେ ସୋରିଷ ତେଲର ଗନ୍ଧଟା ବେକାର ଲାଗେ ପୁରା। ସେ ଟିକେ ଧୂଆଁ ବାହାରି ଆସିଲେ ହିଁ ଆଳୁ ପକେଇବି। ତ ଏବେ ଆମେ ସେଥିରେ ପକେଇ ନେବା ଆଳୁକୁ।
ତ ଆକୁ ଫ୍ରେଣ୍ଡସ୍ ଟିକେ ଲାଲ ଲାଲ କରିକି ଭାଜି ନେବେ। ମୁଁ ସେଥିରେ ଟିକେ ଲୁଣ ବି ଆଡ଼୍ କରିଦେଉଛି, ପୁରା 1 ଟି ସ୍ପୁନ୍।
ତ ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇଛି। ଏମିତିକା ନନଷ୍ଟିକ୍ରେ ହିଁ ବନେଇବେ ତ ଆଳୁଟା ବହୁତ ଜଲ୍ଦି ଏମିତି ଲାଲ ଲାଲ ହେଇଯିବ। ନହେଲେ ଯଦି ଏମିତି ଅଲଗା ପ୍ୟାନ୍ ନେବେ, ସେ ତଳେ ଲାଗିଯିବ ଆଳୁଟା, ଯେହେତୁ ଅଲରେଡ଼ି ସିଝିଛି। ତ ଏମିତି ନନଷ୍ଟିକ୍ରେ ହିଁ ଭାଜି ନେବେ। ଏବେ ତାକୁ ମୁଁ ଅଲଗା ଜାଗାକୁ କାଢ଼ି ନେଲି। ଆଉ ଥରେ ସେଥିରେ ମୁଁ ତେଲ ପକାଇ ଦେଉଛି, ସୋରିଷ ତେଲ। 3 ଟେବୁଲ ସ୍ପୁନ୍ ପର୍ଯ୍ୟନ୍ତ ତେଲ ପକାଇଦେଲି ଦେଖନ୍ତୁ। ତ ସେଇଟା ଟିକେ ଧୂଆଁ ବାହାରି ଯାଉ। ତେଲ ଧୂଆଁ ବାହାରି ଆସିଲାଣି। ତ ଏବେ ମୁଁ ସେଥିରେ ପକାଇ ଦେଉଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ସେଇଟା ବି ପକାଇଦେଲି ଦେଖନ୍ତୁ। ତ ଜିରା ଟିକେ ଫୁଟିଯାଉ। ଫୁଟିଗଲାଣି। ତ ସେଥିରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ତ ଆମେ ତାକୁ ଟିକେ ଲାଲ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଅନିଅନ୍ ହେଇଗଲାଣି। ତ ସେଇଟା ଅଦା ଯେଉଁ ରଖିଥିଲି, ବହୁତ ହି କମ୍ ଅଦା ନେଇଛି, ହାଫ୍ ଇଞ୍ଚର ଅଦା ମୁଁ ନେଇଛି, ତ ସେଇଟାକୁ ମୁଁ ପକାଇଦେଲି। ହେଇଗଲା, ହେଇ ଆସିଲାଣି। ତ ସେଥିରେ ଆମେ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ବି ମୁଁ ଆଡ଼୍ କରିନେଲି। ଆଉ ମୁଁ ଅଲରେଡ଼ି ଗୋଟେ ଟି ସ୍ପୁନ୍, ଅଲରେଡ଼ି ପୁରା ଫୁଲ୍ ଟି ସ୍ପୁନ୍ ପକାଇ ଦେଇଥିଲି ଲୁଣ, ତ ଆଉ ହାଫ୍ ଟି ସ୍ପୁନ୍ ପର୍ଯ୍ୟନ୍ତ ଲୁଣ ପକାଇ ଦେଉଛି। ତାକି ଟମାଟରଟା ଟିକେ ଭଲସେ ସିଝିଯିବ। ଆଉ ମୁଁ ବର୍ତ୍ତମାନ ସେଥିରେ ହଳଦୀ ପକାଇଦେବି। ଦେଖନ୍ତୁ, ହଳଦୀ ମୁଁ ପୁରା ହାଫ୍ ଟି ସ୍ପୁନ୍ ହିଁ ନେଉଛି। ହଳଦୀ ପକାଇଦେଲି। ଧନିଆ ପାଉଡ଼ର ବି ପକାଇ ଦେଉଛି, ଦେଖନ୍ତୁ, ଫୁଲ୍ ଟି ସ୍ପୁନ୍। ମୁଁ ଅଲରେଡ଼ି କ୍ୟୁମିନ୍ ନେଇଛି, ପଛରେ ପକେଇବି ବୋଲି ଜିରା ଲଙ୍କା ଗୁଣ୍ଡ, ତ ହାଫ୍ ଟି ସ୍ପୁନ୍ ପକାଇ ଦେଉଛି। କାଶ୍ମୀରୀ ରେଡ଼୍ ମିର୍ଚି ଟିକେ ମୋତେ ଭଲ ଲାଗେ ତା କଲର୍ ପାଇଁ, ତ ଫୁଲ୍ ଟି ସ୍ପୁନ୍ ମୁଁ ନେଇନେଲି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ତାକୁ ମୁଁ ଢାଙ୍କୁଣା ଦେଇଦେବି ଆଉ ସେ ମସଲା ଟିକେ ଭଲସେ କଷିଯିବ ଭିତରେ। ତ ଦେଖନ୍ତୁ, ମୁଁ ଢାଙ୍କୁଣାଟା ଲଗେଇଦେଲି। ତ ତାକୁ ଏମିତି 5 10 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ 5 ମିନିଟ୍ ହେଇଗଲାଣି, ତ ଆମେ ଢାଙ୍କଣା ଖୋଲିକି ଟିକେ ଦେଖିନେବା। ଦେଖନ୍ତୁ, ଟମାଟର ଗୁଡ଼ାକ ପୁରା ମେଲ୍ଟ ହେଇଗଲାଣି, ଲୁଣ ପକାଇ ଦେଇଥିଲି ବୋଲି। ତ ମୁଁ ଆଉ ଥରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତ ଦେଖନ୍ତୁ, ଖୋଲିକି ଆମେ ଆଉ ଥରେ ଚେକ୍ କରିନେବା। ତ ଆମେ ସେଥିରେ ଆଳୁ ଯେଉଁ ରଖିଥିଲେ ଭାଜିକି, ଦେଖନ୍ତୁ ମୁଁ କେତେ ସୁନ୍ଦର ଲାଲ ଲାଲ କରି ଭାଜିଛି। ଏମିତି ହିଁ ଭାଜିବେ ଆଳୁ, ମାନେ ସିଝାକୁ ଏମିତି ମାନେ ଭାଜିଦେଲେ ନା ଏତେ ଟେଷ୍ଟ ହୁଏ ତାର ଆଳୁଦମର। ଥରେ ଏମିତି ବନେଇକି ଦେଖନ୍ତୁ। ସବୁବେଳେ ତ ସିଝାକୁ ଏମିତି ପକେଇ ଦେଉଥିବେ ଡାଇରେକ୍ଟ ମସଲାରେ, କିନ୍ତୁ ସେଇ ସିଝାକୁ ଥରେ ଭାଜିଦେବେ ଭଲସେ ପୁରା ଲାଲ ଲାଲ କରିକି, ଏତେ ଟେଷ୍ଟି ଲାଗେ ତରକାରୀଟା। ଥରେ ବନେଇବେ ଆଉ ମୋତେ ଜଣେଇବେ ସିଓର, ନିଶ୍ଚିତ, ମୁଁ ଯେଉଁ ଟାଇପ୍ରେ ବନେଇଛି ଆଜି ଆଳୁଦମ। ତ ତାକୁ ଆମେ ଏମିତି 2-3 ମିନିଟ୍ ଘୋଡ଼େଇ ଦେବା, ତାକି ଆଳୁ ଭିତରକୁ ମସଲା ଟିକେ ପଡ଼ୁ। ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମସଲା ପୁରା ଭଲସେ ଭିତରକୁ, ଆଳୁ ଭିତରକୁ ପଶିଗଲାଣି। ତ ଏବେ ଆମେ ସେଥିରେ ଗରମ ପାଣି ଟିକେ ଦେଇଦେବା। ଦେଖନ୍ତୁ, ମୁଁ ସବୁବେଳେ ୱାଟର ହିଟରରେ ହିଁ ପାଣି ଗରମ କରିକି ରଖେ। ଆଉ ଏବେ ତ ଯେମିତି ହିଁ ଚାଲିଛି ସିଚୁଏସନ୍, ସବୁବେଳେ ଗରମ ପାଣି ହିଁ ପିଅନ୍ତୁ ଆଉ ଗରମ ପାଣି ହିଁ ସବୁ ଖାଇବାରେ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଥିରେ ମୁଁ ଗୋଟେ କପ୍ ପର୍ଯ୍ୟନ୍ତ ପାଣି ଦେଇଦେଲି ବଡ଼ କପ୍ରେ। ଆଉ ତାକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟି ଆସିଲାଣି। ତ ମୁଁ ସେଥିରେ ହାଫ୍ ଚାମଚରୁ ବି କମ୍ ନେଇଛି, ଦେଖନ୍ତୁ, ଗରମ ମସଲା ଟିକେ ପକେଇଦେଲି, ତାକୁ ଗୋଳେଇ ନେବି। ଆଉ ଯେଉଁ ଧନିଆ ପତ୍ର ରଖିଥିଲି, ତାକୁ ବି ପକେଇଦେବି। ଆଉ ଏବେ ଆମେ ଯେଉଁ ରଖିଥିଲେ ଜିରା ଲଙ୍କା ଗୁଣ୍ଡ, ଦେଖନ୍ତୁ, ସେଇଟାକୁ ବି ମୁଁ ପକେଇଦେବି। ତ ଜିରା ଲଙ୍କା ଗୁଣ୍ଡଟା ବହୁତ ଟେଷ୍ଟ କରାଏ ଆଳୁଦମକୁ। ଦେଖନ୍ତୁ, ଏବେ ପୁରା ଫୁଟିକି ରେଡ଼ି ହେଇଗଲା ଆମ କରି ପୁରା ରେଡ଼ି। ଲୁଣ ବି ପୁରା ପରଫେକ୍ଟ ଅଛି।
ତ ଦେଖନ୍ତୁ, କେତେ ସୁନ୍ଦର ଆଳୁଦମ ହେଇଛି। ଏ ଆଳୁଦମଟା ବହୁତ ହି ଟେଷ୍ଟି। ଆପଣ ସତରେ ଥରେ ବନେଇ ଖାଆନ୍ତୁ ଏମିତି ମୁଁ ଯେମିତି ବନେଇଛି, ତାପରେ ମୋତେ କହିବେ କେମିତି ଲାଗିଲା।
ଦେଖିଲେ ସାଙ୍ଗମାନେ, ଆଜି ମୁଁ ଆଳୁଦମ ବନେଇଲି ଆଉ ପୁରା ନୂଆ ଷ୍ଟାଇଲରେ ହିଁ ବନେଇଛି। ଆଉ ଏମିତି ଆଳୁଦମ ବନେଇକି ଖାଆନ୍ତୁ ଘରେ, ବହୁତ ହି ମଜା ଲାଗିବ। ଆଉ ଯେଉଁ ମକାର ରୋଟି ଏତେ ଟେଷ୍ଟି, ଆଉ ସେଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ସ ଅଛି, ସମସ୍ତଙ୍କ ପାଇଁ ହିଁ ଭଲ, ହେଲ୍ଥ ପାଇଁ ଭଲ। ଛୁଆମାନେ ତ ଏଇଟାକୁ ବହୁତ ଖୁସିରେ ଖାଇଦିଅନ୍ତି। ମୁଁ ବନଉଥିଲା ବେଳେ ବି ମୋ ସାଲୁ ନେଇକି ଖାଇଦେଲା ଖଣ୍ଡେ ଦୁଇ ଖଣ୍ଡ, ଏମିତି ଛୋଟ ଟୁକୁଡ଼ା। ତାକୁ ବହୁତ ଭଲ ଲାଗେ ମକାର ଯେତେ ବି ଆଇଟମ୍। ମୁଁ ରୋଟି କରିସାରିଲା ପରେ ତାକୁ ପୁଣି ଖୁଆଇ ଦେଇଥିଲି। ଖୁଆଇ ସାରିକି ପୁଣି ଆଳୁ ତରକାରୀ ବନେଇକି ଆପଣଙ୍କୁ ଦେଖେଇଲି। ଏବେ ତ 10ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଡିନର୍ କରିବୁ ରାତିର। ତ ଆଜିକାର ଭିଡ଼ିଓ ମୁଁ ଯାହା ବି ଦେଖେଇଲି, କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ ସାଙ୍ଗମାନେ। ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମାନେ ଏନ୍ଜୟ କରିବା ପାଇଁ ଯେତେ ଚେଷ୍ଟା କରିବି, ଯେତେ ଚେଷ୍ଟା ପାରିବି ସେତେ ଚେଷ୍ଟାରେ କରିବି, ଭଲ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିବି। ତ ଆଜିର ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇଲି, ଆଜି ମୁଁ ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ କ'ଣ ମୋର ମାନେ ଡେ, ମାନେ ନାଇଟ୍ ଲାଇଫ୍ କ'ଣ ଥିଲା, ମୁଁ ଦେଖେଇଲି ଆପଣଙ୍କୁ। ତ ଯଦି ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ଅଲରେଡ଼ି ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି କରିନିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦିଅନ୍ତୁ, ନେକ୍ସଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। Bye bye.